ଅଗ୍ରଣୀ ସାମାଜିକ ସଂଗଠନ ବସୁଧା ସମାଜ ସେବକ ସଂଘର ଦଶମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏବଂ ସ୍ୱତନ୍ତ୍ର ଉତ୍କଳ ଦିବସ ସମାରୋହ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ ଅଖିଳେଶ ପଦମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି।
ପରେ ରଜତ ଭୂଇଁଆ ସେ ଉତ୍ତମ ଜେନାଙ୍କୁ ଉପଢୌକନ ପ୍ରଦାନ କରିବେ।
ପ୍ରାଧ୍ୟାପକ ଡକ୍ଟର କାର୍ତ୍ତିକେଶ୍ୱର ସାହୁ ଏହି ଉତ୍ସବକୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ।
ପ୍ରଫୁଲ୍ଲ ବେହେରା ଅଖିଳେଶ ମହାନ୍ତିଙ୍କୁ ଉପଢୌକନ ପ୍ରଦାନ କରିବେ।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ନେତୃତ୍ୱ ନେଇଥିବା ଯଶସ୍ୱୀ ପୁରୁଷ ମାନଙ୍କ ତ୍ୟାଗ ଏବଂ ସଂଘର୍ଷ ଚିର ଅମଳିନ ବୋଲି ବିଶିଷ୍ଟ ବ୍ୟକ୍ତିମାନେ ମତପୋଷଣ କରିଥିଲେ।
ସୁରେନ୍ଦ୍ର ଦାସ ସେ ମନୋରଞ୍ଜନ ବେହେରାଙ୍କୁ ଉପଢୌକନ ପ୍ରଦାନ କରିବେ।
ବରିଷ୍ଠ ସାମ୍ବାଦିକ ମହେଶ୍ୱର ବଳ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। କବି ପ୍ରଶାନ୍ତ କୁମାର କର, ପ୍ରାଧ୍ୟାପକ ଡକ୍ଟର ମନୋରଞ୍ଜନ ବେହୁରା ଏବଂ ଶିକ୍ଷାବିତ୍ ପଣ୍ଡିତ ରବୀନ୍ଦ୍ରନାଥ କର ଓ କବି ଉତ୍ତମ ଚରଣ ଜେନା ପ୍ରମୁଖ ଉତ୍କଳ ପ୍ରଦେଶର
ସ୍କୁଲ ତିଆରି ହେଲା, ତାହାର ମୂଳଦୁଆ ଯୋଉ ପଡ଼ିଥିଲା ସେଇ ବିଶ୍ୱନାଥଙ୍କ ନାମରେ ଯୋଉ ସ୍କୁଲ ଆଜି ତିଆରି ହେଇଛି ଓଡ଼ିଶାରେ ପ୍ରତିଷ୍ଠା
ଏଠି ଅଧ୍ୟାପକ ମନୋରଞ୍ଜନ ବାବୁଙ୍କ କଥା ଆଲୋଚନା କଲାବେଳେ ମଝିରେ ମଝିରେ ମଧ୍ୟ
ଗାରିମାମୟ ଇତିହାସ ଉପରେ ଆଲୋକପାତ କରିଥିଲେ। ଯୁବ ସମାଜସେବୀ ସଦାଶିବ ସାହୁ ସ୍ୱାଗତ ଭାଷଣ ଏବଂ ନିରଞ୍ଜନ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। ଦେଶାତ୍ମକ ବୋଧକ ନୃତ୍ୟ ଓ ସଙ୍ଗୀତ ପ୍ରତିଯୋଗିତାରେ ବରିଷ୍ଠ ଏବଂ କନିଷ୍ଠ ବର୍ଗରେ କୃତିତ୍ୱ ଅର୍ଜନ କରିଥିବା ସାଇସ୍ମିତା ନାଥ, ହର୍ଷ ପ୍ରିୟଦର୍ଶିନୀ, ଲକ୍ଷ୍ମୀପ୍ରିୟା ସାହୁ, ଅନ୍ୱେଷା ସାହୁ ଏବଂ ପ୍ରୀତିଲିସା ସାହୁଙ୍କୁ ଅନୁଷ୍ଠାନ ପକ୍ଷରୁ
ହେଉଛନ୍ତି ଆମ ମାଟିର ଅନ୍ୟତମ ବରପୁତ୍ର, ସେ ହେଉଛନ୍ତି ସଂଗ୍ରାମୀ ଜଗନ୍ନାଥ।
ଏ ସବୁ କଥାକୁ ଶୁଣିଲା ପରେ ମୁଁ ଆଉ କୌଣସି କଥାକୁ ଦ୍ୱିରୁକ୍ତି ମାନେ ଆଉ ଥରେ ମୁଁ କହିବି।
ପୁରସ୍କୃତ କରାଯାଇଛି। ଏହି ଉତ୍ସବରେ ସ୍ଥାନୀୟ ଅଞ୍ଚଳର ଯୁବ ରକ୍ତଦାତା ନଗେନ୍ଦ୍ର ନାଥଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବସୁଧାର ସଭାପତି ବିଚିତ୍ରାନନ୍ଦ ସାହୁ, କ୍ଷିତି ସାହୁ, ବିପ୍ରବର ସାହୁ, ରଜତ ଭୂୟାଁ ପ୍ରମୁଖ ପରିଚାଳନା କରିଥିଲେ। Bureau report, Prayag.